ନମସ୍କାର, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଏକଦମ ଇଜି କାଲାକାନ୍ଦର ରେସିପି ଏବଂ ଏହାକୁ ମୁଁ ପ୍ରସ୍ତୁତ କରିଛି ପନିରରେ। ଆପଣ ଏକଦମ ସହଜ ଭାବରେ ପନିରରେ ଘରେ ମାର୍କେଟ ପରି କାଲାକାନ୍ଦ ପ୍ରସ୍ତୁତ କରିପାରିବେ। ଏକଦମ ଦାନେଦାର, ଏକଦମ ଟେଷ୍ଟି, ମାର୍କେଟରେ ଦୋକାନରେ ଯେମିତି ମିଳେ ଏକଦମ ପରଫେକ୍ଟ ସେଇ ଟେଷ୍ଟ ଆପଣ ପାଇବେ। ତ ପ୍ରସ୍ତୁତି ପ୍ରଣାଳୀ ବହୁତ ହି ସହଜ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏଇ ରେସିପି। ଏ ରେସିପି ଆପଣ ଯେକୌଣସି ସ୍ପେଶାଲ୍ ଓକେସନ୍ରେ ଘରେ ପ୍ରସ୍ତୁତ କରିପାରିବେ ଏବଂ କିମ୍ବା ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ମଧ୍ୟ ଆପଣ ଇଜିଲି ଏହାକୁ ପ୍ରସ୍ତୁତ କରିପାରିବେ। ସେଥିପାଇଁ ଏଠି ମୁଁ ନେଇ ନେଇଛି 200 ଗ୍ରାମ ପନିର। ଆଉ ପନିରକୁ ମୁଁ ଏଠି ବଡ଼ ବଡ଼ ଖଣ୍ଡରେ କାଟି ନେଇଛି। ଯେହେତୁ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା, ସେଥିପାଇଁ କୌଣସି ସେପ୍ ଦେଇକି କାଟିନି, ଏମିତି ନର୍ମାଲ୍ ଛୋଟ ବଡ଼ କରିକି କାଟି ଦେଇଛି। ତାପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ କପ୍ ମିଲ୍କ ପାଉଡ଼ର ହେଉ କିମ୍ବା ଅମୁଲ ହେଉ। ଏବଂ ତାପରେ ଏଥିରେ ଆମେ ଆଡ଼୍ କରିବା 3 କପ୍ କ୍ଷୀର। ତାପରେ ଆମେ କ୍ଷୀର ଆଡ଼୍ କରିସାରିଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ବଢ଼ିଆ ଗୋଟେ ସ୍ମୁଥ୍ ପେଷ୍ଟ ଟାଇପ୍ର ଆମେ ୟାକୁ ବନେଇ ନେବା। ତ ଏଇଠି ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ କଲା ପରେ କେତିକି ଗାଢ଼ା ଅଛି ପେଷ୍ଟଟା। ତାପରେ ଏଇଠି ଗୋଟେ ନନଷ୍ଟିକ୍ ପ୍ୟାନ୍ରେ 2 ଚାମଚ ଦେଇଦେଲି ତେଲ। ତେଲ କିମ୍ବା ଘିଅ, ସେଇଟା ଆପଣଙ୍କ ଚଏସ୍ ହିସାବରେ ଆପଣ ଏଇଠି ଆଡ଼୍ କରିବେ। ତାପରେ ବାଟିକି ରଖିଥିବା ଯେଉଁ କ୍ଷୀରର ମିକ୍ସଚର୍, କ୍ଷୀର ଆଉ ପନିରର ମିକ୍ସଚର୍, ସେଇଟା ମୁଁ ଏଥିରେ ଦେଇଦେଉଛି। ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ଏହାକୁ କଣ୍ଟିନ୍ୟୁଅସଲି ଭଲ ଭାବରେ ଗୋଳଉଥିବା, ଯେତେ ପର୍ଯ୍ୟନ୍ତ ଏଇଟା ଡ୍ରାଏ ହେଇକି ମିକ୍ସଚର୍ଟା ଗୋଟେ ଡ୍ରାଏ ଟାଇପ୍ର ଶୁଖିଲା ଯେତେ ପର୍ଯ୍ୟନ୍ତ ନ ହେଇଯାଇଛି, ଏକଦମ ଗାଢ଼ା ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇବା। ତ ଏଠି ଦେଖିପାରୁଥିବେ, କ୍ଷୀର ଆଉ ପନିର ମିକ୍ସଚର୍ ଏଠି ଟିକେ ଗାଢ଼ା ହେଇଯାଇଛି। ଆଉ ଏଇ ଟାଇମ୍ରେ ହିଁ ମୁଁ ଅଳ୍ପ ଟିକେ ଗୁଜୁରାତିକୁ ଛେଚି ଦେଇଥିଲି ଏବଂ ତା'ର ମଞ୍ଜି ଗୁଡ଼ିକ ଟିକେ ଛେଚିକି ଏଥିରେ ଦେଇଦେଲି ଫ୍ଲେଭର୍ ପାଇଁ। ତ ଏଇଠି ଦେଖନ୍ତୁ, ପୁରା ଏକଦମ ଛେନା ଗୁଡ଼ିକ ଏକଦମ ଦାନେଦାର ହେଇକି ଏକଦମ ରେଡ଼ି ହେଇଯାଇଛି। ତାକୁ ଟିକେ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ, ଛାଡ଼ିବେନି। ପ୍ରାୟ ଯଦି ଆପଣ ଏହାକୁ ଛାଡ଼ିଦେବେ, ତାହେଲେ ପ୍ରାୟ ତଳେ ଟିକେ ଲାଗିଯିବାର ସମ୍ଭାବନା ଥାଏ। କିନ୍ତୁ ଆମେ ଯେହେତୁ ଏଇଟା ନନଷ୍ଟିକ୍ ପ୍ୟାନ୍ରେ କଲେ, ଏଇଟା ବେଶୀ ତଳେ ଚିପଚିପା ହୁଏନି, ଟିକେ ସହଜରେ ଟିକେ ସୁବିଧା ହୁଏ କରିବା ଦ୍ୱାରା। ତ ଏଇଟା ଟିକେ ଡ୍ରାଏ ହେଇସାରିଲା ପରେ ଆମେ ଏଥିରେ ଚିନି ଆଡ଼୍ କରିବା। ଏଠି ମୁଁ ଦେଇଦେଉଛି ଗୋଟେ କପ୍ ଚିନି। ତ ଆପଣଙ୍କୁ ଯେତେ ମିଠା ଦରକାର, ସେଇ ହିସାବରେ ଆପଣ ଚିନି ଏଠି ଆଡ଼୍ କରିପାରିବେ। ତ ଦେଖିପାରୁଥିବେ, ମିକ୍ସଚର୍ଟା ପୁରା କେତେ ଡ୍ରାଏ ଥିଲାବେଳେ ମୁଁ ଚିନିଟା ଦେଇଛି। ସେତିକି ବେଳେ ହିଁ ଆପଣ ଚିନି ଦିଅନ୍ତୁ, ଆଗରୁ ଚିନି ଦେବେନି। ଡ୍ରାଏ ଥିଲାବେଳେ ଯେତେବେଳେ ଚିନି ଦେବେ, ଏହାର କଲର୍ଟା ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ଚିନି ଦେଲା ପରେ ୟାକୁ ଭଲ ଭାବରେ ଗୋଳେଇବା ଏବଂ ବ୍ୟାଟରଟା ଆଉ ଟିକେ ପାଣିଆ ହେବ। ଯେହେତୁ ଆମେ ଚିନି ଦେଲେ, ଚିନିଟା ମେଲ୍ଟ ହେଲା ପରେ ଏଇଟା ଟିକେ ପାଣିଆ ହେଇଯିବ। ତାପରେ ଏହାକୁ ଆମେ ଭଲ ଭାବରେ ଏକଦମ ଡ୍ରାଏ ହେଲା ପର୍ଯ୍ୟନ୍ତ ଗୋଳେଇବା। ତ ଏଇ ଦେଖନ୍ତୁ, ଏକଦମ ଡ୍ରାଏ ପ୍ରାୟ ହେଇଗଲାଣି। ତ ଏଇଠି କମ୍ପ୍ଲିଟଲି ଏକଦମ ପରଫେକ୍ଟ ରେଡ଼ି ହେଇଯାଇଛି। ୟାକୁ ମୁଁ ବାହାର କରିଦେଲି ତଳକୁ ଏବଂ ଗୋଟେ ଜାଗାରେ ଏଠି ଆମେ ପ୍ଲେଟ୍ରେ ବାହାର କରିକି ତାକୁ ଚାରି ସାଇଡ଼୍ରେ ହାଲକା କି ପ୍ରେସ୍ କରି କରିକି ଭଲ ଭାବରେ ୟାକୁ ଆମେ ସେଟ୍ କରିନେବା। ତ ଏଇ ଦେଖନ୍ତୁ, ଏହିପରି ଭାବରେ ମୁଁ ଏକଦମ ଭଲକି ପାତିଆ ସାହାଯ୍ୟରେ ତାକୁ ଭଲ ଭାବରେ ପ୍ରେସ୍ କରି କରିକି ଏମିତି ଗୋଟେ ଭଲ ଭାବରେ ସେପ୍ ଦେଇକି ସେଟ୍ କରିଦେବା, ଯାହାଦ୍ୱାରା କି ଆମେ ତାକୁ ଇଜିଲି କଟ୍ କରିପାରିବା। ତ ଏଇଟା ଏକଦମ ପରଫେକ୍ଟଲି ଦେଖନ୍ତୁ ପ୍ରାୟ ଭଲ ଭାବରେ ଏଠି ମୁଁ ସେଟ୍ କରିଦେଇଛି ଏବଂ ଏହାକୁ ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିମ୍ବା ଖାଲିରେ ରଖିଲେ ପ୍ରାୟ ଏକଦମ ହାଲକା ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ ଯଦି ବାହାରେ ରଖୁଛନ୍ତି। ଆଉ ଯଦି ଚାହିଁବେ ଆପଣ ଗୋଟେ ଘଣ୍ଟା ପର୍ଯ୍ୟନ୍ତ, ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଫ୍ରିଜ୍ରେ ବି ସେଟ୍ କରିପାରିବେ। ତ ବହୁତ ଫ୍ରିଜ୍ରେ ରଖିବା ଦ୍ୱାରା ବି ବହୁତ ଭଲ ଭାବରେ ଏଇଟା ସେଟ୍ ହେଇଯାଏ। ତ ୟାକୁ ମୁଁ ପ୍ରାୟ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେଇଥିଲି। ତ ଏଇଟା ଭଲ ଭାବରେ ସେଟ୍ ହେଇଯାଇଛି। ତାପରେ ଏହାକୁ ଆମେ ଭଲ ଭାବରେ ପିସ୍ ପିସ୍ କରିକି କାଟି ନେବା। ତ ଦେଖିପାରୁଥିବେ କେତେ ଦାନେଦାର ହେଇଛି ଆଉ ଖାଇବା ପାଇଁ ବି ଏଇଟା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଯେମିତିକି ମାର୍କେଟରେ ମିଳେ, ଏକଦମ ସେମ୍ ସେମିତିକା ହିଁ ଟେଷ୍ଟ। ଆପଣ ଏହାକୁ ଏକଦମ ଇଜିଲି ବନେଇ ପାରିବେ। ଦେଖିପାରିଲେ କେତେ ସହଜ ବନେଇବା ପ୍ରସ୍ତୁତି ପ୍ରଣାଳୀ, ବେଶୀ କିଛି ଭାଗ ମାପର ଦରକାର ହିଁ ନାହିଁ। ତ ଏଇଠି ଦେଖନ୍ତୁ, ଗୋଟେ ପିସ୍ ଏଠି ମୁଁ ବାହାର କରିକି ରଖିଲି। ତ ଏଠି ସବୁ ପିସ୍ ଗୁଡ଼ିକ ବାହାର କରିକି ଏଠି ରେଡ଼ି କରିଦେଇଛି। ତ ଆପଣ ଏହିପରି ଭାବରେ ଇଜିଲି ପନିର କାଲାକନ୍ଦ ଘରେ ପ୍ରସ୍ତୁତ କରିପାରିବେ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟସରେ ନିଜର ମତାମତ ନିଶ୍ଚୟ ଜଣାଇବେ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ମୋ ପେଜ୍, ଫେସବୁକ୍ ପେଜ୍ ପ୍ରୀତିସ୍ ବ୍ଲଗ୍କୁ ଗୋଟେ ଫଲୋ କରିବାକୁ ଭୁଲିବେନି।